ମହାନଦୀ ଟ୍ରିବ୍ଯୁନାଲକୁ ବନ୍ଦ କରିବାକୁ ଚାଲିଛି କି ଷଡଯନ୍ତ୍ର? ଟ୍ରିବ୍ଯୁନାଲକୁ ପଙ୍ଗୁ କରିବାକୁ ଯୋଜନା କରୁଛି କି କେନ୍ଦ୍ର? ଗଲା ୫ ମାସ ହେଲା ଅଧ୍ଯକ୍ଷ ପଦ ଖାଲି, ଆଉ ଶୁଣାଣି ବି ବନ୍ଦ। ମାର୍ଚ୍ଚ ୮ ତାରିଖରେ ମହାନଦୀ ଟ୍ରିବ୍ଯୁନାଲ ଅଧ୍ଯକ୍ଷ ଜଷ୍ଟିସ ଏ.ଏମ୍. ଖାନୱିଲକରଙ୍କ ଇସ୍ତଫା ଦେବା ପରେ ଏଯାଏଁ ଖାଲି ପଡ଼ିଛି ପଦ। ନୂଆ ନିଯୁକ୍ତି ନେଇ ନାଁ ଗନ୍ଧ ବି ଉଠାଉ ନାହାନ୍ତି କେନ୍ଦ୍ର ସରକାର। ପ୍ରଚଳିତ ବ୍ୟବସ୍ଥା ଅନୁସାରେ ଟ୍ରିବ୍ଯୁନାଲ ଅଧ୍ଯକ୍ଷ ନିଯୁକ୍ତି ପାଇଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଜଣେ ସିଟିଂ ଜଜ୍ଙ୍କ ନାମ ସୁପାରିଶ କରିବା ପାଇଁ ଚିଠି ଲେଖିଥାନ୍ତି। ସେହି ଆଧାରରେ ଅଧ୍ଯକ୍ଷଙ୍କ ନିଯୁକ୍ତି ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରାଯାଏ। ମାତ୍ର କେନ୍ଦ୍ର ସରକାର କୌଣସି ପଦକ୍ଷେପ ନ ନେବା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏପଟେ ଶୁଣାଣି ହୋଇପାରୁନଥିବାରୁ ଓଡ଼ିଶାରେ ମହାନଦୀର ଭାଗ୍ୟ ବି ଅନିଶ୍ଚିତତା ଘେରକୁ ଠେଲି ହୋଇଗଲାଣି।
ଆଉ ପ୍ରୋବ୍ଲେମ୍ ତ ନିହାତି ହେବ, କାରଣ ଏଇଟା ବର୍ଷା ସିଜନ୍। ବର୍ଷା ସିଜନ୍ରେ ଯେହେତୁ ମହାନଦୀ ଟ୍ରିବ୍ୟୁନାଲର ଉପରେ ଏଇଟା ଅଛି, ବିଷୟଟା ଅଛି। ଆଉ ବର୍ତ୍ତମାନ ରେନି ସିଜନ୍ରେ ବନ୍ୟା ନିୟନ୍ତ୍ରଣ ହେଲା କିମ୍ବା ଆଉ ଯେଉଁ ଏମର୍ଜେନ୍ସି ଜିନିଷ ହେଲା, ଏଥିରେ ବହୁତ ଜରୁରୀ ମାନେ ଚେୟାରମ୍ୟାନ୍ ରହିବାଟା ଟ୍ରିବ୍ୟୁନାଲରେ। ଆଉ ଯେତେ ଶୀଘ୍ର ହେବ ଏଇଟା ମୋର ହିସାବରେ ସରକାର ଆକୁ ତ୍ୱରିତ ପଦକ୍ଷେପ ନେବେ।
ମହାନଦୀ ଟ୍ରିବ୍ୟୁନାଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ବାବଦରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚିନ୍ତା କରିବା କଥା। ମହାନଦୀର ଜଳକୁ ଠିକ୍ ଭାବରେ ଉପଯୋଗ ଯଦି ନ କରାଯିବ, ତାହେଲେ ମହାନଦୀର ଜଳ ନିଶ୍ଚିତ ଭାବରେ ଅନୁପଯୋଗୀ ହେଇଯିବ ଏବଂ ମହାନଦୀ ଜଳ ଧୀରେ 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 ଶୁଖିଯିବ। ଟ୍ରିବ୍ୟୁନାଲ ଫର୍ମ କରିବା ନିହାତି ଦରକାର ଅଛି।
ଉପର ମୁଣ୍ଡରେ ଛତିଶଗଡ଼ର ବେଆଇନ ନିର୍ମାଣ ଯୋଗୁଁ ଓଡ଼ିଶାରେ ମହାନଦୀ ମୃତପ୍ରାୟ। ସରକାରରେ ଥିବା ସମୟରୁ ମହାନଦୀ ଲଢ଼େଇ ଲଢ଼ି ଆସୁଛି ବିଜୁ ଜନତା ଦଳ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଟ୍ରିବ୍ଯୁନାଲ ଗଠନ ହୋଇଥିବା ବେଳେ ଗତବର୍ଷ ଟିମ୍ ଆସି ଛତିଶଗଡ଼ ଓ ଓଡ଼ିଶା ପରିଦର୍ଶନ କରି ଏକ ରିପୋର୍ଟ ପ୍ରଦାନ କରିଥିଲେ। ବିବାଦର ସମାଧାନ କରିବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଜଳସମ୍ପଦ ବିଭାଗକୁ ଚିଠି ଲେଖିଥିଲେ ବି ଫଳ ଶୂନ। ମାମଲାରେ କେନ୍ଦ୍ର ସରକାର ନିଦାବିଷ୍ଣୁ ସାଜିଥିବା ବେଳେ ଛତିଶଗଡ଼ ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରିଚାଲିଛି। ଏପଟେ ୫ ମାସ ହେଲା ଅଧ୍ଯକ୍ଷ ପଦ ଖାଲି ପଡ଼ିବା ଓ ନିଯୁକ୍ତି ନେଇ କୌଣସି ପଦକ୍ଷେପ ନିଆ ନଯିବା କେନ୍ଦ୍ରର ଆଭିମୁଖ୍ୟ ଉପରେ ବି ପ୍ରଶ୍ନ ସୃଷ୍ଟି କଲାଣି।
ଟ୍ରିବ୍ୟୁନାଲରେ ଅଧ୍ୟକ୍ଷ ମଧ୍ୟ ନାହାନ୍ତି, ପଦ ଖାଲି ପଡ଼ୁଛି, କିନ୍ତୁ ଲୋକଙ୍କୁ ଅସୁବିଧା ହେଉଛି ନା, ଜଳ ଅଭାବ ତ ରହୁଛି, ସଙ୍କଟ ତ ଅଛି, ସେଟା ତ ବନ୍ଦ ଦୋଷ ତ ରହୁଛି, ମେଣ୍ଟିବ ନାହିଁ। ତ ସରକାର କ'ଣ କରୁଛନ୍ତି ବର୍ତ୍ତମାନ? ତୁମେ କାହାକୁ ଦେବ ଦୋଷ, କାହାକୁ ଦେବ? ରାଜ୍ୟ ସରକାର ଦୋଷ ଦେବେ କେନ୍ଦ୍ରକୁ, କେନ୍ଦ୍ର ସରକାର ଠେଲି ଦେବେ ଛତିଶଗଡ଼କୁ, ଛତିଶଗଡ଼ ଠେଲି ଦେବେ ଓଡ଼ିଶାକୁ। ତିନି ଜାଗାରେ ତାଙ୍କର ସରକାର। ସେମାନେ ମିଳିମିଶିକିରି ଗୋଟେ ଜନହିତକାରୀ ନିଷ୍ପତ୍ତି ନିଅନ୍ତୁ ଆଉ ଜଲ୍ଦି ଟ୍ରିବ୍ୟୁନାଲକୁ ସକ୍ରିୟ କରିକି ତାକୁ ସମାଧାନ କରନ୍ତୁ।
ମହାନଦୀ ଟ୍ରିବ୍ଯୁନାଲକୁ ନେଇ ପୁଣି ଉଠିଲା ବଡ଼ ପ୍ରଶ୍ନ। ୫ ମାସ ହେଲା ଜଷ୍ଟିସ ଏ.ଏମ୍. ଖାନୱିଲକର ଇସ୍ତଫା ଦେବା ପରେ ଏବେ ଖାଲି ପଡ଼ିଛି ଅଧ୍ଯକ୍ଷ ପଦବୀ। ସେପଟେ ଗୁରୁତ୍ୱପୂର୍ଣ୍ଣ ମୌସୁମୀ ସମୟ ଥିବାବେଳେ ଚୁପ୍ କେନ୍ଦ୍ର ସରକାର। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।